ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ ରେଡ଼ି ହେଇକିରି ସବୁ ସକାଳର କାମ ସରେଇକିରି, ନିତ୍ୟକର୍ମ ସବୁ ସରିଲାଣି ସକାଳର। ଏବେ ବସି ପଡ଼ିଲୁ ନ୍ୟୁଜ୍ ଦେଖିବା ପାଇଁ। ହେଲା, ଅନ୍ ହେଇଯାଇଛି ଡାଇରେକ୍ଟ ଲାଇଭ୍ ସୁପ୍ରିମକୋର୍ଟର କ'ଣ କ'ଣ ଅର୍ଡ଼ର ଆସିବ ସେଇଟା ଆଜି ଲାଗୁଛି ଡିସିସନ୍ ମିଳିଯିବ ବୋଲି। ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ଡେଟ୍ଟେ କେମିତି ନ ପଡ଼ୁ ଭଗବାନ। ହେଲା, ହୋପଫୁଲି ଆଜି ଡିସିସନ୍ ପଳେଇ ଆସିବ। ତ ଆଜି ମୁଁ ଆପଣମାନଙ୍କ ସହିତ କହିଦେବି ଫାଇନାଲି ଝିଅ ଏମବିବିଏସ୍ରେ, ଏମବିବିଏସ୍ କଲେଜରେ ଜଏନ୍ ହେଉଛି ନା ନାହିଁ, ନାଇଁ ଏମବିବିଏସ୍ ପଢ଼ୁଛି ନା ନାହିଁ, ଆଜି ଜଣା ପଡ଼ିଯିବ। ଝିଅ ବି ସମସ୍ତେ ଆଜି ଗାଧୋଇ ପାଧେଇକି ରେଡ଼ି ହେଇକିରି ବସିଛୁ, ପୁରା ଭକ୍ତ ହେଇକିରି ସବୁ ପୂଜାପୂଜି ମଧ୍ୟ କାମ ସରିଲାଣି। ହେଲା, ମାନଙ୍କର ତ ଝାଟା ପୋଛା, ଘର ସଫା ପ୍ରଥମେ ସେ କରିଦେଲା, ତାପରେ ଏବେ ଲାଷ୍ଟକୁ ବାସନ ମାଜୁଛି। ସବୁବେଳେ ତ ସେ ଲାଷ୍ଟକୁ ହିଁ ବାସନ ମାଜେ। ଏବେ ହବିଙ୍କର ଆଜି ସେକେଣ୍ଡ ସିଫ୍ଟ ଅଛି, ତ ହବି ଯିବେ ଅଫିସକୁ। ଆଉ କାଲିଠୁ ହିଁ କମେଣ୍ଟ ଆସିଲାଣି, ଦିଦି କ'ଣ ହେଲା ତ୍ରିଷାର ରେଜଲ୍ଟ, କୁହ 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 ବୋଲି। ତ ଗୋଟେ ଥର ହେଇଯାଉ କହିବି। ମୁଁ ଆଜି ଗୋଟେ କହିଥିବି, ପୁଣି ଆଉ ଥରେ କାଲି ଗୋଟେ। ଦେଖୁଛନ୍ତି, ଡେଟ୍ ଉପରେ ଡେଟ୍ ପଡ଼ୁଛି, ବାରମ୍ବାର କ'ଣ କହିବି, ଆପଣମାନେ ବି ବୋର୍ ହେବେ ବୋଲି ଗୋଟେ ଥର ଡିସିସନ୍ ପଳେଇ ଆସୁ, ଯେଉଁଟା ଫାଇନାଲ୍ ଡିସିସନ୍ ହେବ ସେଦିନ ସେତେବେଳେ ମୁଁ କହିଦିଏ ଆପଣମାନଙ୍କ ଖାଲି। ମୁଁ ଆଉ କହିନଥିଲି ସେଥିପାଇଁ। ଆଉ ଲେଟ୍ରେ ତ ବ୍ଲଗ୍ ତାଙ୍କୁ ବୋଧେ ଲଞ୍ଚ ଟାଇମ୍ ହେବ କି କ'ଣ କିଛି ଠିକ୍ ନାହିଁ, କେତେବେଳେ ଡିସିସନ୍ ଆସିବ, ହେଲା ଫାଇନାଲ୍ ଡିସିସନ୍। ତ ହବି ସେଇଟା ଦେଖୁଛନ୍ତି, ତା ସହିତ ନ୍ୟୁଜ୍ ପେପର୍ ବି ପଢ଼ୁଛନ୍ତି। ହେଲା, ଏବେ ଟାଇମ୍ ଲାଗିବ ଆଉ ତର୍କ ବିତର୍କ ହେବ। ଡାଲମା କରିଦେଉଛି, ଭାତ ଡାଲମା, ଛୋଲେ ଅଛି, ଖାଇଦେବା ଟିକେ ଟିକେ ନା କ'ଣ?
टेलीग्राम ग्रुप पे क्या?
କାଲି ଡାଲି କଲେ ନା?
कोई जवाब नहीं।
କାଲି ଡାଲି, କାଲିର ଡାଲି।
ଖାଲି ଡାଲି।
ଖାଲି ଡାଲି, ମତେ ଶୁଭିଲା କାଲି ଡାଲି। ଆଁ?
ଛୋଲେ ଅଛି ତ, ଡାଲମା ବୋଲେ ଡାଲମାର।
ଛୋଲେ ଏମିତି ଏତେ ନାହିଁ ନା କ୍ୱାଣ୍ଟିଟି।
ଏତେ ନାହିଁ?
ନାଇଁ, ସମାନ ଅଛି, ଟିକେ ଟିକେ ଦୁଇ ଦୁଇ ସ୍ପୁନ୍ ହେଇଯିବ। ଆଉ ଡାଲମା ଟିକେ କରିଦେଲେ ଭଲ ଲାଗିବ। ଆଜି ଟିକେ ପାଇଁ ଡାଲମା ଖାଇବାକୁ ମୋତେ ଇଚ୍ଛା ହେଉଛି, ତ ଡାଲମା ଆଜି ମୋତେ ଖାଇବାକୁ ଇଚ୍ଛା ହେଉଛି। ଡାଲମାର ପରିବା ବାଇଗଣ ଅଛି, କ'ଣ ଡାଲମା ପରିବା ଟମାଟୋ, ବାଇଗଣ, ବୋଇତାଳୁ ତ ନାହିଁ। ଡାଲମା ପରିବା କ'ଣ ଅଛି?
ବାଇଗଣ ପକେଇଦେବି।
ହଁ, ବାଇଗଣ, ଟମାଟୋ, ଆଳୁ ପକେଇକି କରିଦେଉଛି ଡାଲମା।
କ୍ୟାପ୍ସିକମ୍ ପକେଇଦିଅ।
କ୍ୟାପ୍ସିକମ୍, କ୍ୟାପ୍ସିକମ୍ ରାତି କ୍ୟାପ୍ସିକମ୍ ଆଳୁ କ'ଣ ଭାଜିଦେବି, ରୁଟି ସହିତ ଭଲ ଲାଗିବ। ଡାଲମାକୁ କ୍ୟାପ୍ସିକମ୍। ଆଉ କ'ଣ ଥିବ ପରିବା ଦେଖି ଭୁଲି ଯାଉଛି କ'ଣ ଅଛି, ଦେଖିକିରି ଯାହା ବି ଅଛି ପକେଇ, ଡାଲିକି ନେଇକି ଡାଲମାକୁ ନେଇ କରିଦେବି ଟିକେ। ଆଉ ତ ସାଙ୍ଗମାନେ, ଏଇଟା ତ ସୋମବାର ଦିନର ବ୍ଲଗ୍ ଆପଣମାନେ ଦେଖୁଛନ୍ତି। ମୁଁ ତ ଏବେ ମଙ୍ଗଳବାର ଦିନ ରାତିରେ ବ୍ଲଗ୍ ଏଡ଼ିଟିଂ କରୁଛି। ଆଉ ସୋମବାର ଦିନ ଆମେ ସବୁ ତ ରେଡ଼ି ହେଇକିରି ବସିଥିଲୁ, ପୁରା ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିଲୁ, ନ୍ୟୁଜ୍ କ'ଣ ଲାଇଭ୍ ହିଁ ଦେଖୁଥିଲୁ। କିନ୍ତୁ ସୋମବାର ଦିନ ଇଭିନିଂ ଯାଇ ମଧ୍ୟ, ଆଫ୍ଟର ଲଞ୍ଚ ପରେ ମଧ୍ୟ ସୁପ୍ରିମକୋର୍ଟରୁ କିଛି ବି ଜଜମେଣ୍ଟ ଆସିନଥିଲା। ଆମେ ସେଥିପାଇଁ ମଣ୍ଡେ ଦିନ ପୁରା ଆଉ ଥରେ ମନଟା ଟିକେ ଖରାପ ହେଲା, କ'ଣ ଆଜି ମଧ୍ୟ ଆଉ ଥରେ ଡେଟ୍ ଗୋଟେ ପଡ଼ିଲା ବୋଲି। ମାନେ ନେକ୍ସଟ ଡେ, ଆଜି ମଙ୍ଗଳବାର ଦିନ ଅଲରେଡ଼ି ଡିସିସନ୍ ଆସିଯାଇଛି ସୁପ୍ରିମକୋର୍ଟରୁ ନିଟ୍ ଏକ୍ଜାମକୁ ନେଇକିରି, ଫାଇନାଲ୍ ଯେ ରିନିଟ୍ ହେବ କି ନାହିଁ ବୋଲି। ତ ଆପଣମାନେ ଆଗକୁ ତ ଥମ୍ବନେଲ୍ ତ ଜାଣିଦେଇଥିବେଣି ଯେ ରିନିଟ୍ ତ ଆଉ ହେଉନି, ଯେଉଁଟାକି ମୁଁ ଆମର ସେ ମୋମେଣ୍ଟଟା କ୍ୟାପଚର୍ କରିଥିଲି। ମୁଁ ଆଜିର ବ୍ଲଗ୍ରେ ହିଁ ଦେଇଦେଉଛି, ଆଉ ଲେଟ୍ କରୁନି, କାରଣ କାଲିର ମୋତେ ମାନେ ଆଜି ଯେଉଁ ବ୍ଲଗ୍ଟା ଯାଇଥିଲା ନା, ସେଇଠି ହିଁ କମେଣ୍ଟ ଆସିଲାଣି ଯେ ରିନିଟ୍ ଆଉ ହେଉନି ଦିଦି। ବହୁତ ଖୁସି ସେ, ଆପଣମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ମୁଁ ତ ବହୁତ, ଆଜି ଆମେ ସମସ୍ତେ ଟିକେ ଶାନ୍ତିରେ ଶୋଇବୁ। ମୁଁ ଏଇଟା ରାତି ହେଲାଣି, ମୁଁ ଏଇଟା ଭଏସ୍ ଓଭର୍ ଦେଉଛି, ଯେଉଁଟା କାଲି ଆପଣମାନେ ଦେଖିପାରିବେ। ହେଲା, ଆଉ ମୁଁ ସୋମବାର ଦିନ ବି ରେକର୍ଡ଼ କରିଥିଲି। ଆଉ ନିଟ୍ ତ ଏକ୍ଜାମ୍ ତ ସେ ବିଷୟରେ ତ କିଛି ଆଉ ଫାଇନାଲ୍ ରେଜଲ୍ଟ ଆସିଲାନି, ଆଉ କ'ଣ ସେଇଟା ଦେବି ବୋଲି ସେଇଟା ଆଉ ଭିଡ଼ିଓ ଏଡ଼ିଟ୍ କଲିନି। ଯେଉଁଟାକି ମାନେ ଆଜି ଯେଉଁ ସୁପ୍ରିମକୋର୍ଟର ଅର୍ଡ଼ର ଆସିଥିଲା, ସେଇଟା ମୁଁ ଆଫ୍ଟର ଲଞ୍ଚ, ଆମର ସୋମବାର ଦିନ ଲଞ୍ଚ ପରେ ମୁଁ ଡାଇରେକ୍ଟ ସେ ମାନେ ଯେଉଁ ହିୟରିଂଟା ଶୁଣେଇଦେବି ଆପଣମାନଙ୍କୁ, ସୁପ୍ରିମକୋର୍ଟରୁ ଯାହା ଡିସିସନ୍ ଆସିଥିଲା। ଆଉ ଶୁଖିଲା ଲଙ୍କା କୁଟି ଦେଉଛି ଝିଅ, ଡାଲମାରେ ଛୁଙ୍କ ଲାଗିବ। ଏବେ ମୁଁ ଡାଲମା ଛୁଙ୍କ ଲଗେଇଦେବି, ହବି ଖାଇକି ଯିବେ ଅଫିସ୍। ହବି ରେଡ଼ି ଆଉ ପଳେଇଲେଣି ଉପରକୁ, ଉପରେ ରେଡ଼ି ହେଇକିରି ଆସିବେ। ଚାଲିଛି ସାଥି ସାଥିରେ ସୁପ୍ରିମକୋର୍ଟର ଶୁଣାଣି ଦେଖା। ତ ଏଇଠି ମୁଁ ଡାଲମା ଫୁଟେଇ ଦେଉଛି। ଝିଅ ତ ଶୁଖିଲା ଲଙ୍କା ଆଉ ଜିରା ଛେଚି ଦେଲାଣି। ବାସ୍, ଡାଲମାରେ ଛୁଙ୍କ ଲାଗିଗଲେ, ଡାଲମା ଭାତ ହିଁ ହେଇଯାଇଥିଲା, ଆଉ ଛୋଲେ ତରକାରୀ ଅଛି, ଖାଇଦେବୁ। ଆଉ ମୁଁ ଏଇଟା ଆକ୍ଚୁଆଲି ସୋମବାର ଦିନର ବ୍ଲଗ୍ଟା ଆଜି ଯାଇ ଆପଣମାନେ ଦେଖୁଛନ୍ତି ନା, ଯାଇଥାନ୍ତା, ଆଉ ମଙ୍ଗଳବାର ଦିନଟା କାଲି ଯାଇଥାନ୍ତା। ମୁଁ କାଲି ମଙ୍ଗଳବାର ଦିନ ପୁରା ଦିନଟିଆ ଯାହା ସୁଟ୍ ହେଇଛି ନା, ଆପଣମାନେ କାଲିକି ଦେଖିବେ। ଆଜି କେବଳ ରିନିଟ୍ର ଯେଉଁ ଆସିଲା ଡିସିସନ୍ ସୁପ୍ରିମକୋର୍ଟରୁ ନା, ସେଇଟା ମୁଁ ଦେଇଦେବି ସେ ପାର୍ଟଟା, ଯଦ୍ୱାରା କି ଆପଣମାନଙ୍କୁ ଭଲ ଲାଗିବ। କାରଣ ମୋତେ ଯେମିତି କହିଲି, ଅଲରେଡ଼ି କମେଣ୍ଟ ଆସିସାରିଲାଣି ବୋଲି ଆପଣମାନେ ବି ଜଗିକି ବସିଥିବେ କେମିତି ଆମେ ସବୁ ସେ ଟାଇମ୍ଟା ଯାହାହେଲେ ଗୋଟେ ଲାଇଭ୍ ଆମେ ଦେଖୁଥିଲୁ ସୁପ୍ରିମକୋର୍ଟର ଜଜମେଣ୍ଟ। ତାପରେ ଆମେ କେତେ ଖୁସି ହେଇଥିଲୁ, ସେଇଟା ଆପଣମାନେ ମଧ୍ୟ ବହୁତ ଜଣ ଜଗିକି ବସିଛନ୍ତି ଝିଅର କ'ଣ ହେଲା ବୋଲି ଜାଣିବା ପାଇଁ। ତ ସେଥିପାଇଁ ମୁଁ ଆଉ ଡେରି କରିବିନି। ମୁଁ ସେଥିପାଇଁ ଭାବିଲି କି ସୋମବାର ଦିନର ଲଞ୍ଚ ପାର୍ଟ ପରେ ହିଁ ମୁଁ ଏଇ ମଙ୍ଗଳବାର ଦିନର ସୁପ୍ରିମକୋର୍ଟର ଡିସିସନଟାକୁ ମାନେ ଦେଖେଇଦେବି ବୋଲି। ତ ହବିଙ୍କୁ ଏଇଠି ଖାଇବାକୁ ଦେଇଦେଉଛି। ତାପରେ ହବି ଖାଇସାରି ଗଲା ପରେ ଆମେ ଖାଇବୁ ମା ଝିଅ।
ଲୁଣ ଠିକ୍ ଅଛି ଡାଲମାଟା ଦେଖ।
ବଢ଼ିଆ ହେଇଛି।
ଭଲ।
ଗାଡ଼ି ପଳେଇଲା।
ହଁ, ଗାଡ଼ି ପଳେଇଗଲା ଆଉ ଜଲ୍ଦି ପଳେଇଗଲା ଗାଡ଼ି।
ପଳେଇଲା।
ହଁ।
ହଉ, ଜଲ୍ଦି ପଳେଇବା, ଜଲ୍ଦି ପଳେଇବା ଆଉ କଣ।
ଥଣ୍ଡା କରିଦେଲି। ଦୁଇଟା ରଖିଦେଲେ ଥଣ୍ଡା ହେଇଯିବ।
ବୁଦ୍ଧି ଯାହା ଭର୍ତ୍ତି ହେଇକି ଅଛନ୍ତି। ମତେ ଏତିକି ବୁଦ୍ଧି କାହିଁ ହଉନି? ଆଁ? ମତେ ଗୋଟେ ବୁଦ୍ଧି ଆଇଛି।
କ'ଣ?
ତମ ହାତ ଧରିଛି ବୁଦ୍ଧିମାନ।
ତ ରୋଷେଇ କାମ ସରିଲା, ଏବେ ହବି ଖାଉଛନ୍ତି, ଖାଇକିରି ଯିବେ ଅଫିସ୍। ତାଙ୍କର କ୍ୟାବ୍ ପଳେଇ ଆସିଲାଣି, ଆଉ ଜଲ୍ଦି କ୍ୟାବ୍ ପଳେଇ ଆସିଲା। ଆଜି କେତେଟା ଟାଇମ୍ ହେଲା? 12:40, 12:40 ହେଲା। ତ ଯିବେ ହେରି ଆଉ ଖାଇକି। ତାର ଆମର କ'ଣ ଆହୁରି ଲଞ୍ଚ ଟାଇମ୍ ପରେ ହିଁ ହେବ ଯାହା ବି ଡିସାଇଡ଼୍, ଏବେ ଯାଇ କିଛି ହେଇନି। ହେଲା, ଚାଲିଛି ତାଙ୍କର। ଏବେ ତ ଲଞ୍ଚ ଟାଇମ୍ ହେଇଯିବ ଘଣ୍ଟେ ବେଳକୁ, ଆଉ ଥରେ 2ଟା ବେଳକୁ ଷ୍ଟାର୍ଟ ହେବ। ସେଇ ଆଫ୍ଟର ଲଞ୍ଚ ହିଁ ଯାହା ଡିସିସନ୍ ଆସିବ ବୋଧେ ଭାବୁଛି। ଆଉ ମାନେ କ'ଣ ଯେ କିଛି କହିହେବନି, କ'ଣ କରିବ, ଡେଟ୍ଟା ଦେଇଦେଲେ ବଡ଼ ବିଜାର ସତରେ। ବିରି ବତୁରେଇ ଦେବି, କାଲି ଭୁଲି ଯାଇଥିଲି, ଆଜି ବତୁରେଇ ଦେବି। ଝିଅ ବତୁରେଇ ଦେଉଛି। ହଁ, ଗୋଟେ ଗ୍ଲାସ୍ ପୁରା ପକେଇଦେ। ଆଉ ଏଥିରେ 3 ଗ୍ଲାସ୍ ପକେଇ ଦେଉ ରାଇସ୍। 3 ଗ୍ଲାସ୍ ଟିକେ କମ୍, ଏତିକି ପକେଇ, 2 ଗ୍ଲାସ୍ ଅଧା। ଏଇଟା ଗୋଟା ବିରିଟା ନା, ଟିକେ ଅଧିକ ରାଇସ୍ ଦରକାର ପଡ଼ିବ। ପାଖାପାଖି 3 ଗ୍ଲାସ୍। ଆଉ ବତୁରେଇ ଦେ, ଏଥିରେ ଚାଉଳ ପକେଇଦେ। ଆଉ ମେଥି ଗୋଟେ 1.5 ସ୍ପୁନ୍ ପକେଇକିରି ଭଲ ଧୋଇକିରି ବତୁରେଇ ଦେବୁ, ହେଲା।
ମେଥି ମାନେ ଏଇଟା?
ହଁ, ସେଇଟା ଅଛି, ମୁଁ କାଚରେ କାଟିଛି। ମେଥି ମାନେ ଦେଖନ୍ତୁ ପିଲାମାନେ, ମେଥି ମାନେ କୋଉଟା ଆଜି ପଚାରୁଛି ବିରି ଡାଲି ବୋଇଲେ କେମିତି। ଏଇଟାକୁ ଖାଲି ରନ୍ଧେଇବା ଆଗ ଦରକାର।
ଏଇଟା କେତେ?
ହଁ, ଏଇଟା ପଛେ ପଛେ, ଆଗ ଧୋ, ଏବେ ନାହିଁ। ଆଗ ଧୋ, ଚାଉଳ ପକା, ଚାଉଳ ବିରି ଭଲ ଧୋ, ତାପରେ ପକା। ବିରି ଡାଲି ସେ ମୁଁ ଦେଖିନି ମାନେ କ'ଣ। ପିଠା ଖାଉଛି ଜନ୍ମରୁ, ଦାନ୍ତ ଉଠିବାଠୁ ଇଡିଲି ଚକୁଳି ଖାଉଛି, ଏବେ ପଚାରୁଛି ବିରି କ'ଣ। ଆଜି ପଚାରୁଛି ଝିଅ ବା ବିରି ଡାଲିଲା କେମିତି ମାମା ଖାଲି କ'ଣ କହିବା ଆଉ। ଏ ଭାତ ଦେଖି ଝିଅ ଡରିଗଲା, କହିଲା ତମେ ଏଇଟା ଖାଅ ବୋଲି। ଫାଟିଗଲା ସେଥିପାଇଁ ସେ ଡାଲମା ହୁଡ଼ା ଭାଙ୍ଗିଗଲା ସାଙ୍ଗମାନେ। ଡାଲମାର ଆଜି ହୁଡ଼ା, ଭାତର ହୁଡ଼ା ଭାଙ୍ଗିଗଲା। ଏଇଟା ମୋର ଡାଲମା ଭାତ, ଏଇଟା ଝିଅର ଡାଲମା ଭାତ। ଛୋଲେ, ମୁଁ ଛୋଲେ ଖାଇବିନି। ମୁଁ କ'ଣ ଶୁଖିଲା ଲଙ୍କାରେ ସେ ଆଳୁ ଡାଲମାର ଆଳୁ ମନ୍ଥି ମନ୍ଥି ଖାଇବି। ବାବା, ତାତୁଛି ଝିଅ ତ। ଝିଅ ତ ଏଇଟା ବଇକି ଟିଭି ଦେଇକି ଖାଇବ।
If you are having mark 600,
hobby ଖାଇ ଗଲେ ଅଫିସ୍, ଆମେ ମା ଝିଅ ଖାଇବୁ ଏବେ।
I have given each wise 60, 600, 605,
ଏବେ ଘଣ୍ଟେ 10 ହେଲା। ଆମେ ବି ଜଲ୍ଦି ଖାଇବୁ କୁହ, ମୁଁ ଆଉ ୱେଟ୍ କରୁ, ନହେଲେ ଆମେ ଘଣ୍ଟେ ଅଧେ 2ଟା ବେଳକୁ ଲଞ୍ଚ ଆମର।
Will in all probability will not get.
ଓହୋ, ଝିଅ ଦବ ପିଆଜ ଟିକେ କାଟିକିରି ଆଣିଲା ମା। ଲେମ୍ବୁ ଥିଲେ ଭଲ ହେଇଥିଲା।
50% would be One half.
ଦେ, ଏଇଠି ଦେଇଦେ। ଟିକେ ଲୁଣ ଦେଇଦେ ଆହୁରି।
50%, 25, 50%
କଞ୍ଚା ମରିଚ, ଶୁଖିଲା ମରିଚ ସବୁ ଡାଲିର ଫୁଟଣର ଖାଇବା।
Reservation.
କ'ଣ ହେଇଛି ଡାଲିଲା?
So merit Seats would be available would be 25,000.
ଡାଲି ନାହିଁ, ଡାଲମା।
I have not given, we have done the analysis from various angles to show
bus. ମର୍ଚଟା ଅଛି, ମୁଁ ଶୁଖିଲା ଲଙ୍କା ଯାକ ଟିକେ ବାଛିକି ଦେଇଦେ ଇଏରୁ।
at the national level,
ଯେଉଁ ଡାଲି ଫୁଟାଇନି ସେଇଟା।
and the center.
ଏ କ'ଣ ଆଜି ଘଣ୍ଟେ ହେଲାଣି ଯେ ବ୍ରେକ୍ ହେଇନି ଖାଇବାର? ଏ ଏମାନଙ୍କର
Situation of students,
ଆଇନାହାନ୍ତି ତାଙ୍କର ନେବା ପାଇଁ।
49
ଘଣ୍ଟେ 10 ହେଇଗଲାଣି, କି କଥା?
Seeker center wise also.
ବାସ୍, ଗୋଟେ ସାରୁଥିଲା।
I'm just giving quota. Because we have analyzed this.
ପକେଇଦେଲି।
Only a minute. What we have analyzed is other things which are not being discussed.
ବହୁତ ଦିନ ପରେ ଡାଲମା ମାଡ଼।
We have examined how many students appeared in 2022 and what was the success rate. In fact, 24 for seeker, the success rate is gone. I'll be able to show that.
ଅଳ୍ପ ପକା, ଆଉ ଟିକେ ପକା, ପକାଲ। ଆରେ ହଁ, ବାସ୍ ବାସ୍ ବାସ୍। ଗୋଟେ ସିଝା ଆଳୁ, ଡାଲମାର ଆଳୁ, ସିଝା ନାହିଁ, ଡାଲମାର ଆଳୁ।
କଣ କରୁଛି?
ହଁ, ମୁଁ ଟିକେ ମ୍ୟୁଟ୍ କରିଦେଇଛି ଏଇଟା।
ନାଇଁ, ଏଇଟା କଣ କରୁଛି?
ଏଇଟା ଗୋଟେ ଆଳୁ ଚକଟା ପରିକା। ଏ ଯେଉଁ ଡାଲମାର ଆଳୁ ନାଇଁ କି, ତାର ମର୍ଚ ଦେଇନି କି, ସେ ସାଇଡ଼୍ରେ ଏମିତି ମନ୍ଥିକି ଖାଇଲେ ଭଲ ଲାଗେ। ପିଆଜ ଟିକେ ପକେଇକି ଆଳୁ ଚକଟା ପରିକା ହେଇଯିବ। ରେସିପିଟା ଏଇଟା, ଏ ରେସିପିଟା ସ୍ପେଶାଲ୍ ରେସିପିଟା, କାହାକୁ ବେଶୀ ସେୟାର କରାଉନି।
କଣ ପାଇଁ?
ଏ ରେସିପି ଯାକ ସେୟାର କରାଉନି। ଏ ରେସିପି ଯାକ ଆମର ଘରୁ ବାହାରକୁ ନ ଯିବାର ଅଛି। ମୋ ଲୋକମାନେ ସବୁ ଜାଣିଦେବେ ରେ। କିଏ କିଏ କରୁଛନ୍ତି କହିବେ। ଏ ରେସିପି ଯାକ ମୁଁ କାହାକୁ କହୁନି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି ଚ୍ୟାନେଲକୁ ବୋଲି ଗୋଟେ ସ୍ପେଶାଲ୍ ରେସିପି ମିଳୁଛି। ଡାଲମା ଭାତ ତୁଲେ ଗେନ୍ଦେରେ ଆଳୁ ଚକଡ଼ା, ବୁଝିଲେ? ଦେଖ, ଡାଲମାରେ ଯେଉଁ ପରିବା ପଡ଼ିଥିବ ସେଟାକୁ ଚକୁଡ଼ିକି ଖାଇବେ। ଏହା ବହୁ ଜଣ ଜାଣିଥିବେ ତାର। କିଏ କିଏ କରୁଛନ୍ତି ବୋଲି କହି ଆଉ ନହେଲେ ଝିଅ ପୁରା କିଏ ଜାଣିନାହାନ୍ତି। ଝିଅ ତ ଆଜି ବିରି ଡାଲି ଜାଣିନଥିଲା ଝିଅ। ଆଳୁ ନ ସିଝେଇକିରି ବି ଦେଖନ୍ତୁ ହେଇଗଲା ଆଳୁ ଚକଟା। ଡାଲମା ତୁଲେ ଚାଖଣାଟା ପୁରା ରେଡ଼ି। ଆଉ ତ ଦେଖିଲେ ସାଙ୍ଗମାନେ, ଆଜି ଆଳୁ ନ ସିଝେଇକିରି ବିଲେଇ ନାନୀ କରିଦେଲା ଆଳୁ ଚକଟା। ଡାଲମା ପାଇଁ ପୁରା ସାଇଡ଼୍ ଆଇଟମଟା ପୁରା ଚୋଖା ହେଇଛି ଏ। ଖାଲି ଲେମ୍ବୁ ଟିକେ କମି ଅଛି, ଲେମ୍ବୁ ନାହିଁ, କ'ଣ କରିବା? ମୁଁ ମ୍ୟୁଟ୍ କରିଦେଇଥିଲି ଝିଅ ନେ ରିମୋଟଟା ମ୍ୟୁଟ୍ କରିଦେଇଥିଲି।
At the same time, look, yesterday we referred it to IIT with your consent ultimately.
ସାଙ୍ଗମାନେ, ଖାଇବାକୁ ବଢ଼ା ହେଇଛି।
Due to only this question mark.
କିନ୍ତୁ ଏବେ Final judgement ଆସୁଛି, ସେଥିପାଇଁ ଆମେ ବସି ପଡ଼ିଲୁ ଚେୟାରରେ। ଶୁଣି ଆଗ ଖାଇବୁ। ଭାତ ବଢ଼ା ହେଇଛି। ଝିଅ କହିଲା, ମାମା ରହିଯାଅ ଆଉ ଟିକେ ସମୟ ବୋଲି। ତା ଛାତି ହାର୍ଟବିଟ୍ ପୁରା ଧକ ଧକ ହେଉଛି। ତ ଆକ୍ଚୁଆଲି ଫିଜିକ୍ସର ଗୋଟେ କୋଶ୍ଚିନ୍କୁ ନା ଗ୍ରେସ୍ ମାର୍କ ଦେଇ ଦେଇଥିଲେ, କିନ୍ତୁ ଝିଅ ସେଇଟା କରେକ୍ଟ କରିଥିଲା। ସେଇଟା ପାଇଁ ନା ହବିର ତାର ସେ ଟାଇମ୍ରେ ମଧ୍ୟ ଇଏ କରିଥିଲେ, କିନ୍ତୁ ସେ କୋଶ୍ଚିନ୍ଟା ଦେଖନ୍ତୁ କେତେ ଇଏରେ ସେଇଟା ହେଇଗଲା ବୋଇଲେ ଗ୍ରେସ୍ ମାର୍କ ଯଦି ହଟିଗଲା ବୋଇଲେ ଝିଅର ରାଙ୍କିଙ୍ଗ ଆହୁରି ବହୁତ ବଢ଼ିଆ ହେଇଯିବ।
Less than 0.6% of students.
ପୁରା ଛାତି ଧଡ଼ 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 ହେଲାଣି।
नहीं, आज वर्डिक्ट आ जाएगा बेटा।
ଆଉ କେଜାଣି, 3 ଦିନ ହେଲା ତ ଜଗିକି ବସିଛୁ ଆମେ।
ଖାଇଦିଅ।
ଆମେ ଆକ୍ଚୁଆଲି ଆଙ୍କର ସବସ୍କ୍ରାଇବ୍ କରିଛୁ, ଡକ୍ଟର ଆନନ୍ଦ, ତାଙ୍କର ହିଁ ଦେଖୁଛୁ ଆମେ ଲାଇଭ୍ ସେସନ୍ଟା। ସେ ବହୁତ ଭଲ କୁହନ୍ତି। ଆମେ ରିନିଟ୍ର ଟପିକ୍ ଆସିବାଠୁ ହିଁ ଆମର ଆଙ୍କ ଚ୍ୟାନେଲ୍ ହିଁ ଦେଖୁଛୁ, ଆଙ୍କୁ ସବସ୍କ୍ରାଇବ୍ କରିଦେଇଛୁ ପୁରା।
हाँ, आज हो जाएगा, आज हो जाएगा।
हो जाएगा? नहीं।
है।
नहीं तो कल आएंगे फिर।
Let's just hear, Because that's the perspective of students.
Yes. Students.
There are others who lose to lose, who stand.
Your Lordship.
So let's just see what, So just don't, just keep your thought with you.
Please.
During the course of the NEET UG, based on the result of the NEET UG 2024 issued, to the above vacancies of the union, action shall be pursued against any student found to be involved in wrongdoing at any stage, comma, notwithstanding the completion
नहीं होगा नीट।
Who is revealed to have
ମୋ ଧନ କାନ୍ଦିବ, ମୋ ଧନ ପୁରା।
Acts of fraud or to have been the beneficiary of malpractices will be entitled to claim the vested right or interest in the continuation of the admission of medical courses. Two,
ଆଉ ନିଟ୍ ଏକ୍ଜାମ୍ ହେବନି ସାଙ୍ଗମାନେ, no ରିନିଟ୍ କହିଲା ଅଛି।
three,
ସେ କାନ୍ଦି ପକେଇଲାଣି ପୁରା। ଓକେ।
Serious
ଖୁସି ହେଲା ଏବେ ସେ, କିନ୍ତୁ ପୁରା ବହୁତ ଡରି ଯାଇଥିଲା ଝିଅ ଏବେ। ମଝିରେ କାନ୍ଦି ପକେଇଲା କ'ଣ ହବ ବୋଲି। ଆଉ ଥରେ ଯାହାହେଲେ ବି ଆଉ ତାକୁ ବେଶୀ ଫୋକସ୍ କରୁନି ହେଲା, ସେ ପୁରା ଇମୋସନାଲ୍ ହେଇଯାଇଛି।
the marginalized Seven, for the above reasons, comma,
ହଁ। ଗୋଟେ ବଡ଼ ଯୋଉ ଇଚ୍ଛା ନା ଏବେ ପୂରଣ ହବ ଝିଅର। ମାଇ ବେବି।
ପଢିବ MBBS, okay, ପଢିବ ଝିଅ MBBS। ଏବେ କାଉନସିଲିଂ ଷ୍ଟାର୍ଟ ହେଇଯିବ କାଲିଠୁ ହିଁ, କାଲିଠୁ ବି ପରଦିନଠୁ ଷ୍ଟାର୍ଟ ହେଇଯିବ କାଉନସିଲିଂ, ଆଉ ଲେଟ୍ କରିବେନି। ଓ thank you ଭଗବାନ, ଧନ୍ୟବାଦ।
हो गया फाइनल।
ଏତେ ଦିନ ପରେ ଆଜି ରିଲାକ୍ସ ଲାଗିଲା ସାଙ୍ଗମାନେ।
रीवैल्यूएशन पे आगे आएगा, अभी बता दूंगा।
ଏତେ ଦିନ ପରେ ଆଜି ସମସ୍ତଙ୍କୁ, ଆଜି ଆମ ଆଖିରେ ନା ଝିଅ କାନ୍ଦିଲାଣି, ମୁଁ କାନ୍ଦିଲିଣି, ହବି ବି ସେଇଟା ଖୁସି, ହ୍ୟାପି, ଓକେ ମୋ ଧନ।
The correct option, the integrity of the process. The next, during the pendency of the
ସେଇଟା ଓହ, ଝିଅ କେ ଖୁସି। ଫାଇନାଲ ଡିସିସନ ପଳେଇଲା ସାଙ୍ଗମାନେ।
क्या हुआ देखो, रीनीट नहीं हो रहा किसी के लिए भी किसी सेंटर पे, मतलब जो आपका अभी रिजल्ट है वही फाइनल रिजल्ट है। पहला जो आउटकम आया इसका, काउंसलिंग अपने टाइम पे स्टार्ट रहेगा। दूसरा चीज जो हुआ है, जो क्वेश्चन फिजिक्स वाला क्वेश्चन था, ठीक है, उसमें थोड़ा चेंज आया है। तो फिजिक्स वाले क्वेश्चन में क्या था, ऑप्शन जो था that statement 1 is correct, statement 2 is incorrect, तो उस ऑप्शन को फाइनल माना गया है कि statement 1 is correct, statement 2 is incorrect। अगर आपने उसके अलावा कोई ऑप्शन मार्क किया है तो आपके नेगेटिव मार्क्स हो जाएंगे, तो मतलब -5 हो जाएगा, ठीक है। तो फाइनल माना गया है कि स्टेटमेंट
ତ ସାଙ୍ଗମାନେ, ଫାଇନାଲି ଡିସିସନ୍ ଆସିଗଲା ସୁପ୍ରିମକୋର୍ଟରୁ, ରିନିଟ୍ ହେଉନି ହେଲା, କାଉନସିଲିଂ ବି ଷ୍ଟାର୍ଟ ହେଇଯିବ କାଲିଠୁ ହିଁ ବୋଧେ ଷ୍ଟାର୍ଟ ହେଇଯିବ, ଆମକୁ ତ ନୋଟିଫିକେସନ୍ ପଳେଇ ଆସିବ ହେଲା। ତାପରେ କ'ଣ, ତାପରେ ଯେଉଁଠି ସିଟ୍ ମିଳିବ ଝିଅ ଯିବ MBBS ପଢ଼ିବା ପାଇଁ। ସିଏ ସେ ରୁମ୍କୁ ପଳା, ତାର ଯେଉଁ କହୁନାହାନ୍ତି ଏତେ ଦିନର ଗୋଟେ ଭିତରେ ପୁରା ଚାପିକି ରଖିଥିଲା ଖୁସିକୁ ତ୍ରିଶାନା, ଯେତେବେଳେ ଖୁସି ହୁଏ କି ଦୁଃଖୀ ହୁଏ, ସିଏ ଏକଲା ଏକା ତାକୁ ଦରକାର, ତ ସେ ପଳେଇଲା। ପୁଣି ଆପଣମାନଙ୍କ ସହିତ ପଛରେ ମିଶୁଛି। ଆଜି ଏକ ନ୍ୟୁଜ୍ଟା ଆପଣମାନଙ୍କୁ ଦେବି ବୋଲି। ଦେଖନ୍ତୁ, ଏବେ 5:20-25କୁ ଏମିତି ଡିସିସନ୍ ଆସିଲା ସୁପ୍ରିମକୋର୍ଟରୁ, ଫାଇନାଲ୍ ଡିସିସନ୍, ରିନିଟ୍ ହେଉନି। ତ ଝିଅର ଡକ୍ଟର ହେବାର ସ୍ୱପ୍ନ ଯେଉଁ ତାର ଫୁଲଫିଲ୍ ହେବ ସାଙ୍ଗମାନେ। ତ bye bye, lots of love ସାଙ୍ଗମାନେ। ଆଉ ବହୁତ ଖୁସି ମୁଁ ସାଙ୍ଗମାନେ, ବହୁତ ଖୁସି ମୁଁ, ଏତେ ଖୁସି କହିପାରୁନି। ଏ ଖୁସିର ଗୋଟେ ସେଲିବ୍ରେସନ୍ ତ ନିଶ୍ଚୟ ହେବ ହେଲା, ସେଇଟା ଆଗୁ ଆଗୁ ମୁଁ କହିବି ମୁଁ କ'ଣ କ'ଣ ସବୁ ଭାବିଛି, ସେଇଟା ବାସ୍ ସବୁ ଧୀରେ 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 ମୁଁ କରିବି ସାଙ୍ଗମାନେ। ଆଉ ଯେଉଁମାନେ ଯେଉଁମାନେ ତ୍ରିଷା ପାଇଁ, ଆମ ଫ୍ୟାମିଲି ପାଇଁ ବହୁତ ସାରା ଗୁଡ଼୍ ୱିଶେସ୍ ଦେଇଥିଲେ, ବହୁତ ପ୍ରେ ବି କରିଥିଲେ କି ଦିଦି କିଛି ଟେନସନ୍ ନିଅନି, ତ୍ରିଷାର ସବୁ ଭଲ ହେବ ବୋଲି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Lots of love, bye. ଆଜି ଫାଇନାଲି ରିଜଲ୍ଟ ଆସିବା ଦିନ ଯେତିକି ଖୁସି ନଥିଲା, ଆଜି ବହୁତ ଖୁସି, ତ ଆଉ କହିପାରୁନି ମୁଁ କେମିତି ଖୁସି, ମୋ ଖୁସିର ସୀମା ନାହିଁ। ବାଏ।